ନମସ୍କାର, ଆପଣ ସମସ୍ତଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଗକୁ ରଜ ଆସୁଛି। ଆଜି ରଜ ଉପଲକ୍ଷେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଡ଼ ପିଠା। ଆପଣମାନେ ତ ପୋଡ଼ ପିଠା ବହୁତ ପ୍ରକାର ବନେଇଥିବେ। ଆଜି ମୁଁ ଯେଉଁ ପୋଡ଼ ପିଠାଟି ବନେଇବି, ସେଇଟା ବିଲକୁଲ ନୂଆ ପ୍ରକାର ବନେଇବା। ଆମେ ତାକୁ ଆଜି କଡ଼େଇରେ ବନେଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ବଢ଼ିଆ ଭାବରେ ପୋଡ଼ି ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଏତେ ସୁନ୍ଦର ଦେଖାଯାଉଛି ମାନେ ଟେଷ୍ଟ ବି ନିହାତି ହେଇଥିବ। ଏଇଟା ବହୁତ ଟେଷ୍ଟି ଥିଲା, ଜଲ୍ଦି ବନିଯାଇଥିଲା, ଖାଇବାକୁ ବହୁତ ଭଲ ଲାଗିଲା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ରେସିପି ପୋଡ଼ ପିଠା ଆରମ୍ଭ କରି ନେବା। ପୋଡ଼ ପିଠା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଯାଇଛି। ଏଇଟା ଅରୁଆ ଚାଉଳ ଅଛି। ଅରୁଆ ଚାଉଳ ବଦଳରେ ଯେଉଁ ପିଠା ଚାଉଳ ମିଳୁଛି, ଆପଣମାନେ ପିଠା ଚାଉଳକୁ ବି ନେଇଯାଇପାରିବେ। ଗୋଟେ ଗ୍ଲାସ୍ ଅରୁଆ ଚାଉଳରେ ମୁଁ ଏଠି ଗୋଟେ କପ୍ ବିରି ନେଇଛି। ବିରି ଏଇଠି ଗୋଟା ବିରି ଅଛି। ତାକୁ ଏଇଠି ଭଲ ଭାବରେ 4ରୁ 5 ଥର ଭଲ ଭାବରେ ଧୋଇ ନେବେ। ତାପରେ ପାଣି ଦେଇକି ଆମେ ତାକୁ 5ରୁ 6 ଘଣ୍ଟା ଯାଏଁ ବତୁରେଇ ଦେବା। ଏଇଠି 6 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, ଚାଉଳକୁ ଏମିତି ହାତରେ ଧରିଲା ବେଳକୁ ଏଇଟା ଖଣ୍ଡ ଖଣ୍ଡ ହେଇଯାଉଛି। ମୁଁ ଏମିତି ଟିକେ ହାତରେ କରିଦେଲାରୁ ସେଇଟା ଖଣ୍ଡ ଖଣ୍ଡ ହେଇଯାଉଛି। ଏଇଟା ଆମର ପରଫେକ୍ଟ ଅଛି। ଦେଖନ୍ତୁ, ବିରି ବି ଏଇଠି ମୁଁ ହାତରେ ଧରିଲା ବେଳକୁ ସେ ଦୁଇ ଖଣ୍ଡ ହେଇଯାଉଛି। ତାହେଲେ ଜାଣିପାରିବେ ଯେ ଆମର ବିରି ଚାଉଳ ଏଇଠି ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ବିରି ଆଉ ଚାଉଳକୁ ଅଲଗା ଅଲଗା କରି ବାଟି ନେବା। ବିରି ଆଉ ଚାଉଳକୁ ମିଶାଇକି ବାଟିବାନି, ଅଲଗା ଅଲଗା କରି ବାଟିଲେ ଆମର ପିଠାଟା ଭଲ ଫୁଲିବ, ସେଥିଲାଗି ଆଉ ନରମ ବି ହେବ। ତ ପ୍ରଥମେ ମୁଁ ବିରିକୁ 2 ଚାମଚ ପାଣି ଦେଇକି ତାର ପେଷ୍ଟ ବନେଇ ନେଲି। ଏବେ ତାକୁ ଗୋଟେ ଜାଗାକୁ ବାହାର କରି ନେବା। ଏଇଠି ଦେଖନ୍ତୁ, ବିରିଟି ଆମର କେତେ ଭଲ ଭାବରେ ମୁଁ ବାଟିଛି, ପୁରା ପ୍ଲେନ୍ ଅଛି ଆଉ ବେଶୀ ପାଣି ବି ହେଇନି। ସେଇ ଜାର୍ରେ ଏବେ ବିରି ବାଟି ସାରିଲା ପରେ ସେଇ ଜାର୍ରେ ମୁଁ ଦେଇଦେଲି ଅରୁଆ ଚାଉଳକୁ। ଅରୁଆ ଚାଉଳ ବାଟିଲା ବେଳେ ଆମେ ସେଥିରେ ଅଧା ଗ୍ଲାସ୍ ଦେଇଦେବା ପାଣି। ଏବେ ଦେଖନ୍ତୁ, ଚାଉଳକୁ ବି ମୁଁ ଏଇଠି ଭଲ ଭାବରେ ବାଟି ଆଣିଛି। ଚାଉଳ ଟିକେ ପତଳା ଅଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ହାତରେ ବି ଗୋଳେଇ ପାରିବେ, ନହେଲେ ଚାମଚରେ ବି ଗୋଳେଇ ପାରିବେ। ଆଉ ମନେ ରଖିଥିବେ, ଯେତେବେଳେ ତାକୁ ଗୋଳେଇବେ, ଗୋଟେ ଡାଇରେକ୍ସନ୍ରେ ହିଁ ଗୋଳେଇବେ। ଗୋଟେ ଡାଇରେକ୍ସନ୍ରେ ଗୋଳେଇଲେ ଆମର ବ୍ୟାଟରଟା ଭଲ ଭାବରେ ଫୁଲିବ। ଭଲ ଭାବରେ ତାକୁ ଏଇଠି 15 ମିନିଟ୍ ଯାଏଁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ଏଇଠି 15 ମିନିଟ୍ ପରେ ଏଇଟା କେତେ ଭଲ ଭାବରେ ଗୋଳେଇ ହେଇଯାଇଛି, ସବୁ ମିଶି ଯାଇଛି ବିରି ଆଉ ଚାଉଳ। ଏବେ ଆମେ ତାକୁ କଭର୍ କରିଦେବା। 8ରୁ 10 ଘଣ୍ଟା ତାକୁ କଭର୍ କରିଦେବା, ତାକୁ ଟିକେ ଫୁଲିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 10ରୁ 11 ଘଣ୍ଟା ଏଇଠି ହେଇଯାଇଛି। ହେଇଗଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି। ଯଦି ଏମିତି ଥିବ, ତାହେଲେ ଜାଣିପାରିବେ ଆମର ପିଠାଟା ଭଲ ନରମ ବନିବ। ଏବେ ଆମର ଏଇଟା ପ୍ରସ୍ତୁତ ଅଛି। ଏବେ ଆମେ ନଡ଼ିଆ କୋରା ପ୍ରସ୍ତୁତ କରିବା। ସେଥିଲାଗି କଡ଼େଇରେ ମୁଁ ଗୁଡ଼ ଦେଇଦେଲି, 2 ଚାମଚ ପାଣି ଦେଇଦେଲି, ତାକି ଆମର ଗୁଡ଼ଟି ଜଲ୍ଦି ମେଲ୍ଟ କରିଯିବ। ଭଲ ଭାବରେ ତାକୁ ଏଇଠି ଗୋଳେଇ ଦେବା। ଏଇଠି ଦେଖନ୍ତୁ, ଗୋଟେ 2 ମିନିଟ୍ ପରେ ଏଇଠି ଆମର ଗୁଡ଼ କେମିତି ମେଲ୍ଟ ହେଇଗଲାଣି ଭଲ ଭାବରେ। ଏବେ ମୁଁ ସେଥିରୁ 3 ଚାମଚ ଗୁଡ଼ ବାହାର କରିନେବି ବ୍ୟାଟରରେ ଦେବା ପାଇଁ। ଗୁଡ଼ ଦେବା ସେ ବ୍ୟାଟରରେ, ସେଥିଲାଗି ମୁଁ ଏଇଠି 3 ଚାମଚ ଗୁଡ଼ ବାହାର କରିନେଲି। ବାକି ତକ ଗୁଡ଼ରେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା ଆଉ ଦେଇକି ତା'ର ନଡ଼ିଆ କୋରା ପ୍ରସ୍ତୁତ କରିନେବା। ନଡ଼ିଆ କୋରାକୁ ଦେଇଦେବା, ଭଲ ଭାବରେ ତାକୁ ଏଇଠି ଆମେ ମିଶାଇଦେବା। ଯେତେବେଳେ ଆପଣମାନେ ନଡ଼ିଆ କୋରା ପ୍ରସ୍ତୁତ କରୁଛନ୍ତି, ନଡ଼ିଆରୁ ପାଣି ଶୁଖିଲା ପର୍ଯ୍ୟନ୍ତ ତାକୁ ଭାଜନ୍ତୁ। ନଡ଼ିଆରୁ ଯେତେବେଳେ ପାଣି ଶୁଖିଯିବ, ଆମର ନଡ଼ିଆ କୋରା ପ୍ରସ୍ତୁତ ହେଇଯିବ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, କିଛି 3ରୁ 4 ମିନିଟ୍ ଭାଜିଲା ପରେ ଏଇଠି ଦେଖନ୍ତୁ, ଆମର ନଡ଼ିଆରୁ ସବୁତକ ପାଣି ଶୁଖିଗଲାଣି। ନଡ଼ିଆ କୋରା ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ସାଇଡ଼୍ରେ ରଖିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ବନେଇ ରଖିଥିବା ସେ ବ୍ୟାଟରରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ।
ଗୋଟେ ଚାମଚ ଏଇଠି ଦେଶୀ ଘିଅ ମୁଁ ଦେଇଦେଲି। ଘିଅଟି ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଗୋଟେ ଚାମଚ ଏଇଠି ଗୁଡ଼ ଦେଇଦେବା। ଘିଅ ଦେଲେ ତା'ର ଫ୍ଲେଭରଟା ବଢ଼ିଆ ଆସିଥାଏ। କିଛି ନଡ଼ିଆ ଏଇଠି ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେଲି। ନଡ଼ିଆ କୋରା, ନଡ଼ିଆ ଏମିତି କାଟିକି ଦେଲେ ବଢ଼ିଆ ଲାଗିଥାଏ। ଯେତେବେଳେ ଆପଣମାନେ ଖାଇବେ, ସେଇଟା ପାଟିକୁ ଲାଗିଥାଏ, ବହୁତ ଟେଷ୍ଟି ଆସିଥାଏ। ତ ଆ ବଦଳରେ ଆପଣମାନେ କୋରା ନଡ଼ିଆ ବି ଦେଇପାରିବେ। ଏବେ ଦେଇକି ଆମେ ଭଲ ଭାବରେ ମିଶାଇଦେବା। ଯେହେତୁ ଆମେ ଗୁଡ଼ ଦେଇଛନ୍ତି, ଗୁଡ଼କୁ ଭଲ ଭାବରେ ବ୍ୟାଟର ସହିତ ମିଶାଇ ନେବା। ଏଠି ଗୁଡ଼ ଆମର ମିଶିଗଲାଣି। ଏବେ ସେଥିରେ ମୁଁ ବନେଇକି ରଖିଥିବା କିଛି ନଡ଼ିଆ କୋରା ଦେଇଦେଲି। ଦେଇକି ତାକୁ ଭଲ ଭାବରେ ଏଇଠି ମିଶାଇଦେବା। ଏବେ ମୋର ଏଇଟା ପିଠା କରିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଯେହେତୁ ଆମେ ଗୁଡ଼ ଦେଇଛନ୍ତି, ଆର ଟିକେ ହାଲକା କଲର୍ ଆସିଗଲାଣି। ଏବେ ଆମେ ତାକୁ ସାଇଡ଼ରେ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ପୋଡ଼ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଯେଉଁ କଡ଼େଇରେ ନଡ଼ିଆ କୋରା ପ୍ରସ୍ତୁତ କରିଥିଲି, ସେ କଡ଼େଇକୁ ଏଇଠି ଗରମ କରିନେଲି ଆଉ ଗୋଟେ ଚାମଚ ଏଇଠି ମୁଁ ଦେଶୀ ଘିଅ ଦେଇଦେଲି। କଡ଼େଇକୁ ଭଲ ଭାବରେ ଗରମ କରିବା, ଯେମିତିକି କଡ଼େଇରୁ ଟିକେ ହାଲକା ଧୂଆଁ ଆସିବ, ତାହେଲେ ଜାଣିବେ ଯେ ଏଇଠି କଡ଼େଇ ଆମର ଭଲ ଭାବରେ ଗରମ ହେଇଯାଇଛି। ତ ଏବେ ସେଥିରେ ଆମେ ଦେଇଦେବା ଯେଉଁ ଆଣ ପ୍ରସ୍ତୁତ କରିଥିଲେ, ତାକୁ ଦେଇଦେବା। ତା ଉପରେ କିଛି ନଡ଼ିଆ କୋରା ଦେଇଦେବା। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଆଉ ସେୟାର କରିବେ। ତା ଉପରେ କିଛି ଆଣ ଆଉ ଦେଇଦେବା, 2ରୁ 3 ଚାମଚ ଦେଇଦେବା ଆଉ ଦେଇଦେବା କିଛି ନଡ଼ିଆ କୋରା। ଏ ପିଠାଟି ବନେଇବା ପାଇଁ ମୋତେ 30ରୁ 35 ମିନିଟ୍ ଲାଗିଥିଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ତା ଉପରେ ଦେଇଦେବା ଆଉ କିଛି ଆଣ। ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେତେ ବଡ଼ ଆଉ କେତେ ମୋଟା ପିଠା ଚାହୁଁଛନ୍ତି। ଭଲ ଭାବରେ ତାକୁ ଏମିତି ଟିକେ କରିଦେବା ଆଉ କିଛି ନଡ଼ିଆ କୋରା ଦେଇଦେବା। ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଚାମଚ ଏଇଠି ଘିଅ ଦେଇଦେବା। ଘିଅ ଦେଲେ ତାର ଟେଷ୍ଟଟା ବଢ଼ିଆ ଆସିବ ଆଉ ଫ୍ଲେଭରଟା ବି ଭଲ ଆସିବ। ତ ଆପଣମାନେ ନିଶ୍ଚିତ ଘିଅ ଟିକେ ଦିଅନ୍ତୁ। ଯଦି ବି ଆପଣମାନଙ୍କୁ ଘିଅ ପସନ୍ଦ ନଥିବ, ତାହେଲେ ସ୍କିପ୍ ବି କରିପାରିବେ। ଏବେ ଆମେ ତାକୁ କଭର୍ କରିଦେବା। ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ଆମେ ତାକୁ ପୋଡ଼ିବା ପାଇଁ ଛାଡ଼ିଦେବା। ମଝିରେ ତାକୁ ବିଲକୁଲ ଖୋଲିବେନି। 20ରୁ 25 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ବାସ୍ନା ଆସୁଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବରେ ଏଇଟା ପୋଡ଼ି ହେଇଛି। ସାଇଡ଼୍ ପୋଡ଼ି ହେଇଗଲାଣି ଭଳିଆ ଲାଗୁଛି, ଆପଣମାନେ ଜାଣିପାରୁଥିବେ। ତ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଏଇଠି ଚେକ୍ କଲି ଏଇଟା ସିଝିଛି କି ନାହିଁ, କିନ୍ତୁ ଏଇଟା ସିଝି ନଥିଲା। 25 ମିନିଟ୍ ପରେ ମୁଁ ଏଇଟା ଚେକ୍ କରିଥିଲି, କିନ୍ତୁ ଏଇଟା ସିଝି ନଥିଲା। ସାଇଡ଼୍ ହେଇଯାଇଛି, କିନ୍ତୁ ମଝି ଟିକେ ହେଇନଥିଲା। ସେଥିଲାଗି ମୁଁ ତାକୁ କଭର୍ କରିଦେଲି ଆଉ 10 ମିନିଟ୍ ଯାଏଁ। ଆଉ 10 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି ଯେ ଏଇଟା ଭଲ ଭାବରେ ସିଝିଛି କି ନାହିଁ। ଏଇଠି 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଦେଖାଉଛି କେତେ ଭଲ ଭାବରେ ବନିଛି। କିଛି ବି ପିଠା ଲାଗୁନି। ତାହେଲେ ଏଇଟା ଆମର ପ୍ରସ୍ତୁତ ହେଇଯାଇଛି। ପିଠା ବନେଇବା ପାଇଁ ମୋତେ ଏଇଠି ଟୋଟାଲ୍ 35 ମିନିଟ୍ ଲାଗିଥିଲା। 35 ମିନିଟ୍ ପରେ ଆମର ଏଇଠି ପିଠା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ତାକୁ ଥଣ୍ଡା କରିନେବା ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପିଠା ବନିଛି ବୋଲି। ଏଇଠି ଥଣ୍ଡା ହେଇଯାଇଛି ପିଠା, ଆପଣମାନେ ଦେଖିପାରୁଥିବେ, ସାଇଡ଼ରୁ ଆରାମସେ ଖୋଲି ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଲେଉଟେଇ ଦେବା ଏମିତି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୋଡ଼ିଛି। ଆପଣମାନେ ତାର କଲର୍ ଦେଖନ୍ତୁ, ପୁରା ଚୁଲି ପୋଡ଼ା ପରିକା ହେଇଛି। ଆଖିକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ତଳଟା ଏମିତି ଭାବରେ ପୋଡ଼ି ହେଇଯାଇଛି, ଉପରଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି, କେତେ ନରମ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଏବେ ଆପଣମାନଙ୍କୁ କାଟିକି ଦେଖାଉଛି। ଏଠି ଦେଖନ୍ତୁ, କେମିତି ସୁନ୍ଦର ଭାବରେ କଟିଯାଉଛି। ଏବେ ଆମର ସୁପର ଟେଷ୍ଟି ପୋଡ଼ପିଠା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ନରମ ଅଛି, ବଢ଼ିଆ ଭାବରେ ପୋଡ଼ିଛି ଆଉ ନରମ ବି ଅଛି। ମୁଁ ଏଇଠି ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି, ବିଲକୁଲ ବି କଞ୍ଚା ନାହିଁ। ଯଦି ଆପଣମାନେ ସେମ୍ ପ୍ରୋସେସ୍ରେ ଟ୍ରାଏ କରିବେ, ତାହେଲେ ବଢ଼ିଆ ବନିବ। ଏଥର ରଜରେ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ଆପଣମାନଙ୍କର ଘରେ ବି ଦିଅନ୍ତୁ। ଆଉ ଖାଇକି ସେମାନେ କ'ଣ କହୁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।